ଭାବରେ କଟ୍ କରିଥିଲେ, କିନ୍ତୁ ଫିଲ୍ଡିଂ ହେଇଛି, କୌଣସି ରନ୍ର ସୁଯୋଗ ନାହିଁ। ଜ୍ୟୋତିରଞ୍ଜନ ଯିଏକି କ୍ୱାର୍ଟର ଫାଇନାଲରେ 108 ରନ୍ କରି ଅପରାଜିତ ଥିଲେ, ଜ୍ୟୋତିରଞ୍ଜନ କ୍ୱାର୍ଟର ଫାଇନାଲରେ
ଓ ଭାଇରେ!
96 ରନ୍ କରି ଖେଳୁଛନ୍ତି। ଆଇଆଇସି ଭୁବନେଶ୍ୱର ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଜ୍ୟୋତିରଞ୍ଜନ। 6 ବଲ 31 ରନ୍ ସୋଲାର କଟକ ପାଇଁ।
ଆଜ୍ଞା, ଭୁବନେଶ୍ୱର ହାରିବ ବୋଲି ମୁଁ ଜାଣିନି। ମାଡ଼ ସବୁଆଡ଼େ।
ଦୁଇ ଦଳ ପାଇଁ କଡ଼ା ସଂଘର୍ଷ ଜାରି ରହିଛି।
ଏ ଆରି ବଲ୍ ବସେଇଦବ ବାଡ଼େଇକି।
ଏମିତି ଅସ୍ତିତ୍ୱ ଥିଲା, ଖେଳିଛନ୍ତି ଲଙ୍ଗଳ ଅଞ୍ଚଳକୁ। ଫିଲ୍ଡିଂ ହେବା ପୂର୍ବରୁ ହାଲକା କଦମରେ ଛିଡ଼ା ହୋଇଥିଲେ କରି ଗୋଟିଏ ରନରେ ସନ୍ତୁଷ୍ଟ ହୋଇଛନ୍ତି। ଫାଇନାଲ ବ୍ୟକ୍ତିଗତ ଭାବେ 96 ରନରେ ଶତକ ପାଇଁ ମାତ୍ର ଗୋଟିଏ ଚୌକା। ହାଲକା ହାତରେ ଖେଳିଛନ୍ତି। ଫିଲ୍ଡିଂ ହେବା ପୂର୍ବରୁ ଗୋଟିଏ ରନରେ ସନ୍ତୁଷ୍ଟ ଜ୍ୟୋତିରଞ୍ଜନ। ସଂଖ୍ୟା 183 ରନ୍, କୌଣସି ୱିକେଟ ନ ହରାଇ।
और ये कमाल की जोड़ी राम लक्ष्मण के तरह, करण अर्जुन के तरह, अर्जुन के तरह ये जोड़ी क्या काम कर रहा है, कमाल की बल्लेबाजी। लेकिन अभी भी मुकाबला में जान बची है, ये विश्वास लेके गेंदबाजी होना चाहिए।
କାଲି ଧାନ କାଟିବାକୁ ଯିବା।
ଚକମା ଖାଇଯାଇଛନ୍ତି ଜ୍ୟୋତିରଞ୍ଜନ।
ସାକିଲ ବାପା ରାଜୁ ରାଜୁ।
ଜଗା ଓଡ଼ିଆ କ୍ଲବ ଅନୁକୂଳରେ ଆୟୋଜିତ ତୈଲଖୁନା ସୁଭାଷ ଚାମ୍ପିୟନ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ହେଉଛି ଗ୍ରାଣ୍ଡ ଫିନାଲ। ଏ ବଲକୁ ହାଲକା ହାତରେ ଖେଳି ଜ୍ୟୋତିରଞ୍ଜନ ଗୋଟିଏ ରନ୍ ନେଇଛନ୍ତି। ଏକ ରନ୍ ସାଥରେ 185 ରନ୍, କୌଣସି ୱିକେଟ ନ ହରାଇ। 19 ବଲ 27 ରନ୍ ସୋଲାର କଟକ ପାଇଁ। ଏଇଠି ମଧ୍ୟ ହୁକ୍ କରିଥିଲେ, କିନ୍ତୁ ଫିଲ୍ଡିଂ ହେଇଛି, କୌଣସି ରନ୍ର ସୁଯୋଗ ନାହିଁ। ବହୁତ ଆଚ୍ଛା ମୋର ସାଥୀ କମେଣ୍ଟେଟର ବାବୁ, ଆଜିର ଫାଇନାଲ
88 run, 47 run, 18 ball 27 run ପରେ ହୁଏତ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ସୋଲାର କଟକ। ନେକ୍ସଟ ଗେମ୍ ସୁନ୍ଦର ଭାବରେ ଡ୍ରାଇଭ୍ କରିଛନ୍ତି।
ଆଉ ଏକ
ଶତକ ହାସଲ କରିବା ପାଇଁ ଆଉ ଏକ ରନ୍ ବାକି ଜ୍ୟୋତିରଞ୍ଜନଙ୍କ ପାଇଁ। ଦଳୀୟ ସ୍କୋର ମଧ୍ୟ ବୃଦ୍ଧି ଚାଲିଛି 186।
ଏକ ରନରେ 2000 ଟଙ୍କା ଅର୍ପଣ କରିବେ ଆମର ବସୁ ସାର୍ ବେଣୁପୁର। ଆଉ ମାତ୍ର ଏକ ରନ୍, ଏକ ପାଦ।
ଚାରି, ବଢିଆ।
190। 191 ରନ୍, 2000 ଟଙ୍କାର ହକଦାର ହୋଇପାରିବେ। ଆଉ ଏକ ରନ୍ ଜ୍ୟୋତିରଞ୍ଜନ। ଜ୍ୟୋତିରଞ୍ଜନ ଆଉ ରନ୍ କରି ଅପରାଜିତ। ଏପଟେ ମଧ୍ୟ
ଏକ ରନରେ 2000 रुपया। ଆଉ ମାତ୍ର ଏକ ରନ୍।
କିଏ ଆଗେ ନା
13 ବଲ।
ତମେ ଆଳୁ ତାକୁ ପଇସା ଦେବେନି, ଦେବେନି।
ହାରିଯିବ ମାନେ। ପେଣ୍ଡୁ ଦିଅ ବେ। ଆଉ ଗୋଟେ ଛକା। ଆଉ ଗୋଟେ ଛକା। ମାଛ ଉଣ୍ଡାଳୁଛ। 8 ବଲ୍ 12। ଏ ମରିବରେ ଶଳା, ହେଲମେଟ ନାଇଁ ଖେଳୁ ବା, ଜୋସ୍ ଟାଇମ୍ ହେଲମେଟ ନାଇଁ ଖେଳୁ। ମାରିଦବ ଟିକେ ପିଚ।
ଦର୍ଶକ 80,000ରୁ କମ ହେବେ। 80,000 ଦର୍ଶକ ଫଟାଫଟ, 80,000 ଦର୍ଶକ
ଓ ଚାରି ଚାରି, ଓ ଚାରି। ଓ ବାଉଣ୍ଡ୍ରି ବାଜିଲା। ଓଇ ଓଇ, ଉଠ। ଚମଡ଼ା ଚାଲି ବର ଟଙ୍କା।
ଶେଷ।
ଏ ହେ।
କାଣ୍ଟେ କି ଟକ୍କର, କଡ଼ା ସଂଘର୍ଷ ଜାରି ରଖିଛି।
और ये 5 बॉल और अब आ गया असली मजा। और देखिए, स्मार्ट सिटी भुवनेश्वर और दूर के तरफ सोनार कटक।
ବୋତଲ ଧର ନହେଲେ ପଳେଇବି, ବୋତଲ ଧର ନହେଲେ
ट्रॉफी। 5 गेंदे 7 रन।
5 ବଲ୍ 7 ରନ୍। 5 ବଲ୍ 7 ରନ୍। କଡ଼ା ସଂଘର୍ଷ। ଗରମ ଗରମ ସମସ୍ୟା। 5 ଫୁଟ ଉଚ୍ଚତାର ଚମଚମକା ଟ୍ରଫି। ବିଶେଷ ଘୋଷଣା, ଯଦି କଟକ ବିଜୟ ହାସଲ କରେ, ତାହେଲେ ଏ ଷ୍ଟାଡିୟମରେ ଲଗାତାର ତିନି ଥର ପାଇଁ ବିଜୟ ହାସଲ କରିବ।
ଓ ବାସ୍ ବାସ୍।
लगातार तीन बार।
ଚମଚମକା ଟ୍ରଫି ତିଆରି କରିଛି ସୋଲାର କଟକ।
और क्या कमाल की बल्लेबाजी, वेल डन ज्योति रंजन और उनके साथ।